ସେ ଆସି ପହଞ୍ଚିଗଲାଣି।
ଶିବାନୀ, ତମେ?
ଥାଉ, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତା ପୂର୍ବରୁ ତମେ ମତେ କୁହ, ମୁଁ ଟ୍ରେନରୁ ଓହ୍ଲେଇଲା ପରଠୁ ଦେଖୁଛି ତମେ ଏଠି ଠିଆ ହେଇ ଏ ଦି ଜଣଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛ। କାଇଣ୍ଡଲି ମୁଁ ଜାଣିବାକୁ ଚାହେଁ ଏ ଦି ଜଣ କିଏ?
ଇରେ ବଡ଼ ଆଶ୍ଚର୍ଯ୍ୟ କଥା ଇଏ, ନିଜର ସ୍ତ୍ରୀ ଆଉ ଶ୍ୱଶୁର ସହିତ କଥା ହେବାଟା କଣ ଅପରାଧ? ହଁ, ସାକ୍ଷୀ ହଉଛି ଶୁଭମଙ୍କ ସ୍ତ୍ରୀ ଆଉ ମୁଁ ହଉଛି ସାକ୍ଷୀର ବାପା।
ତା ମାନେ ଶୁଭମ, ତମେ ୟା ଭିତରେ ବାହା ହେଇସାରିଛ?
ଛି ଛି ଛି, ବା ଏ ସାକ୍ଷୀ, ଆରେ ଚୁପ ହେଇ ଠିଆ ହେଲେ କ'ଣ? ଆରେ ସୁହାନ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦିଅ।
ଇରେ ସିଏ କଣ ଉତ୍ତର ଦବ? ଉତ୍ତରଟା ତମେ ଦେଇଦଉନ।
ମୁଁ?
ହଁ, କାହିଁକି ନା ତମ ସାମ୍ନାରେ ତମ ସ୍ତ୍ରୀ ଠିଆ ହେଇଛି। ଇରେ ଯଦି ତମକୁ କେହି ତା ପରିଚୟଟା ମାଗିଲା, ପରିଚୟଟା ତମେ ଦେଇଦେବା ଉଚିତ।
ପ୍ଲିଜ ବାପା, ତମେ ଟିକେ ଚୁପ୍ ରୁହ। ସେ ଝିଅ କିଏ ତମେ ଚିହ୍ନିନା କି ଜାଣିନା, କ'ଣ ପାଇଁ ମୋ ଶୁଭ ମୋ ପରିଚୟ ତାଙ୍କୁ ଦଉନାହାନ୍ତି ସେ କଥା ବି ତମେ ଜାଣିନା। ହଠାତ୍ ପ୍ରଶ୍ନର ଉତ୍ତର ଦଉଛ କେମିତି?
ତା ମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ କଣ ଭୁଲ କରିଛି?
ନିଶ୍ଚୟ ଆପଣ ଭୁଲ କରିଛନ୍ତି। ଆପଣ ମୋ ଗାଡ଼ିକୁ ଫଲୋ କରି ଏଠି ଆସି ପହଞ୍ଚିଗଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ ହିସାବରେ ଆମେ ଯାଇ ଆପଣଙ୍କୁ ଆପଣଙ୍କ ଘରେ ଦେଖା କରିବୁ, କିନ୍ତୁ ପ୍ଲିଜ୍ ଏବେ ଆପଣ ଆସିପାରନ୍ତି।
ଶୁଭମ ମାନେ
ଓକେ? ଆଉ
ଏ ମା, ମାରେ, ଏ ଶୁଭମ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ତ କିଛି ବୁଝିପାରୁନି ମା, କଣ ହେଇଛି କହିଲୁ?
କିଛି ହେଇନି ବାପା, ତମେ ଘରକୁ ଯାଅ, ମୁଁ ତମ ଜ୍ୱାଇଁକି ନେଇ ଘରେ ଯାଇ ଦେଖା କରି ଆସିବି।
ନାଇଁ ନାଇଁ ନାଇଁ, କଣ
ଯା ପରା କହିଲି। କିଛି ହେଇନି ବାପା କହିଲି, ଯାଅ ତମେ ଯାଅ,
ମାନେ ମା, ଏ ମା, ମାରେ, ମା ଟିକେ
ଯାଅ ତମେ ଯାଅ ପରା କହୁଛି।
ଠିକ ଅଛି ମା, ତୁ ଯେତେବେଳେ ମତେ ଏଠୁ ଚାଲି ଯାଇ ବାଧ୍ୟ କରୁଛୁ, ତାହେଲେ ମୁଁ ଏଠୁ ଚାଲି ଯାଉଛି ମା, ମୁଁ ଏଠୁ ଚାଲି ଯାଉଛି।
ତା ମାନେ ଶୁଭମ, ତମେ ୟା ଭିତରେ ବାହା ହେଇସାରିଛ?
ନାଇଁ ନାଇଁ, ସେ ବାହା କାହିଁକି ହେବେ?
ତାହେଲେ ସେ ଲୋକଟା ଏମିତି କହୁଛି କାହିଁକି? କାହିଁକି ସେ ତମକୁ ତା ଝିଅ ବୋଲି କହୁଛି? କାହିଁକି ଶୁଭମକୁ ତାଙ୍କ ଜ୍ୱାଇଁ ବୋଲି କହୁଛି?
କାହିଁକି ନା ସିଏ ହଉଛି ଗୋଟିଏ ପାଗଳ ମଣିଷ।
ପାଗଳ ସେ?
ହଁ, ଗୋଟିଏ ବୋଲି ଝିଅ ତାର ଥିଲା, ବହୁତ ବଡ଼ କରି ଦେଖି ସିଏ ତାକୁ ବାହା ଦେଇଥିଲା। ହଠାତ୍ ଚତୁର୍ଥ ରାତି ତା ଜ୍ୱାଇଁ ତା ଝିଅକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ଆଉ ବିଚରା ଝିଅଟା ତା ବାପାଙ୍କୁ ଏକଥା ଜଣେଇବାକୁ ଦବନି ବୋଲି ଯେ କୁଆଡ଼େ ଯାଇ ଲୁଚିଗଲା ଯେ ସେଇଦିନଠୁ ଏ ଲୋକଟା ପାଗଳ ହେଇକି ଘୁରି ବୁଲୁଛି। ଆଉ ଯାହାକୁ ଦେଖୁଛି ତା ନିଜ ଝିଅ ଜ୍ୱାଇଁ ଭଳିଆ ବ୍ୟବହାର କରୁଛି।
ନା, ମୁଁ ତମର ଏ କଥା କେବେ ବିଶ୍ୱାସ କରିପାରୁନି। ଯଦି ସେ ପାଗଳ, ତାହେଲେ ଶୁଭମଙ୍କ ସହ ତମର ସମ୍ପର୍କ କଣ?
ହଁ, ଏ ସାକ୍ଷୀ, ଏଇ କିଛି ସମୟ ପୂର୍ବରୁ ତମେ ତ କହୁଥିଲ ସୁହାନକୁ ଆଣି ମୋ ପାଖରେ ପହଞ୍ଚେଇବ। ସୁହାନ ତ ଆସି ମୋ ପାଖରେ ପହଞ୍ଚି ସାରିଛି, ଆଉ ତମକୁ ସେ ପ୍ରଶ୍ନ କରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ଉତ୍ତରଟା ମୁଁ ତାଠୁ ନୁହଁ, ଉତ୍ତରଟା ମୁଁ ତମଠୁ ଶୁଣିବାକୁ ଚାହେଁ। କୁହ, କଣ ତାର ପରିଚୟ?
ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି? ମୁଁ ହଉଛି ଶୁଭ ବାବୁଙ୍କ ଘରର ଚାକରାଣୀ।
କଣ ଚାକରାଣୀ?
ହଁ, ଚାକରାଣୀ। ମାନେ ସେମିତି ଦେଖିବାକୁ ଗଲେ ମା ତାକୁ ଆଣି ଆମ ଘରେ ରଖିଛନ୍ତି। କାଲି ମୁଁ ତମ ସହିତ ଫୋନରେ କଥା ହେଉଥିଲି, ସିଏ ମୋତେ ଶୁଣି କହିଲେ ମୁଁ ଟିକେ ସୁହାନୀ ମ୍ୟାଡ଼ାମକୁ ଦେଖିବି। ତେଣୁ ମୁଁ ଭାବିଲି ତମେ ହୁଏତ ଅନେକ ଜିନିଷପତ୍ର ଧରି ଏଠି ଆସି ପହଞ୍ଚିଥିବ। ତାପରେ ମୁଁ ତାଙ୍କୁ ଯାଇ କହିଲି, ତମର ଯଦି ସୁହାନୀ ମ୍ୟାଡ଼ାମକୁ ଦେଖିବାର ଇଚ୍ଛା ତାହେଲେ ମୋ ସହିତ ଷ୍ଟେସନ ଚାଲ। ବାସ୍ ନେଇ ଆସିଲି।
ନା, ତମେ ମତେ ମିଛ କହୁଛ। ଗୋଟେ ଚାକରାଣୀର ଚେହେରା କେବେ ଏମିତି ହେଇ ନପାରେ। ଏମିତି ଶାଢ଼ୀ, ଏତେ ଗହଣା ସେ କେବେ ପିନ୍ଧି ନପାରେ।
ଏ ନାଇଁ ନାଇଁ, ଆପଣ ମତେ ଭୁଲ ବୁଝୁଛନ୍ତି। ଏ ଗହଣା ଗୁଡାକ ଏସବୁ ମୋର ନୁହଁ, ଏସବୁ ଆପଣଙ୍କର। ମାନେ କଥା କ'ଣ କି, ଆପଣ ବହୁତ ଦିନ ପରେ ଘରକୁ ଫେରିଛନ୍ତି ତ, ତେଣୁ ବାବୁ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଏସବୁ କିଣିଛନ୍ତି।
ତାହେଲେ ଏସବୁ ତୁ ପିନ୍ଧିଛୁ କାହିଁକି?
ବାଟରେ ଆସିଲା ବେଳେ ବାବୁ ମତେ କହିଲେ, ଚାଲ ମ୍ୟାଡ଼ାମ ପାଇଁ ଗହଣା କିଣିବା। ଆଉ ସେ ଦୋକାନୀ ବାଲାଟା ମତେ ଦେଖି କ'ଣ ଭାବିଲା କେଜାଣି, କହିଲା ମ୍ୟାଡ଼ାମ ଏଇଟା ପିନ୍ଧନ୍ତୁ ସେଇଟା ପିନ୍ଧନ୍ତୁ, ଏମିତି କହି କହି ମତେ ଗୁଡ଼ା ସବୁ ପିନ୍ଧେଇ ଦେଲା। ଆପଣ କୁହନ୍ତୁ, କିଏ କ'ଣ କହିଦେଲା ବୋଲି ମୁଁ କ'ଣ ଶୁଭ ବାବୁଙ୍କର ସ୍ତ୍ରୀ ହେଇପାରିବି?
ତା ମାନେ ଶୁଭମ ଇଏ ଯାହା କହୁଛି ଏ କଥା କ'ଣ ସତ? ସତରେ ତମେ ଏ ଗହଣା ସବୁ ମୋ ପାଇଁ କିଣିଛ?
ହଁ, ଏଇ ଗହଣା ସବୁ ତାରି ପାଇଁ କିଣା ହେଇଛି ଯାହାକୁ ଏ ଶୁଭମ ଜୀବନ ଦେଇ ଭଲ ପାଏ, ଯାହା ପାଇଁ ଏ ଶୁଭମ ଛାତିରେ ଛାତିଏ ପ୍ରେମ ଭରି ରହିଛି, ଆଉ ଯାହା ପାଇଁ ଏ ଶୁଭମ ହୃଦୟରେ ହଜାର ସ୍ମୃତି ସାଇତା ହେଇ ରହିଛି, ତାରି ପାଇଁ କେବଳ ଶୁଭମର ସ୍ତ୍ରୀ ପାଇଁ କିଣା ହେଇଛି।
ଓ ମାଇ ସୁଇଟ୍ ଡାର୍ଲିଂ, ମୁଁ ଜାଣେ ସତରେ ତମେ ମତେ ବହୁତ ଭଲ ପାଅ। I love you Shubham, I love you, I love you.
ବାବୁ, ମୁଁ ଏ ଜିନିଷ ଗୁଡ଼ା ନେଇ ଗାଡ଼ିରେ ରଖିଦଉଛି।
ଆରେ ରହ, ସେସବୁ ତୁ ପରେ ରଖିବୁ, ଆଗେ ମୋ ଗହଣା ଗୁଡ଼ାକ ମତେ ଦେ।
ହଁ, ମ୍ୟାଡ଼ାମକୁ ତ ଦେଖିଲ, ଗହଣା ଦେବାକୁ ଡେରି କରୁଛ କାହିଁକି?
ନାଇଁ ନାଇଁ, ଡେରି କାହିଁକି କରିବି? ତମ ଘର ପାଇଁ ମୁଁ ସବୁକିଛି କରିବି ତ ପ୍ରଥମରୁ କହିଛି। ଆଉ ଏ ଗହଣା ଗୁଡ଼ାକ ଖୋଲି ଦେଇପାରିବିନି କାହିଁକି?
ୟେସ୍, ଓକେ।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଗହଣା ଆପଣ ନିଅନ୍ତୁ।
ଟୋପି ସିନ୍ଦୁରରେ ଦୀପଟ ଶଙ୍ଖାରେ ଲେଖା ଅଛି ଖାଲି ନା ତୁମର, ନା ତୁମର, ତୁମ ପାଇଁ ସାଥୀ ହେଲି ଭାଗ୍ୟବତୀ, ମିଳିଗଲା ଖୁସି ମତେ କୋଟି ଜନ୍ମର, କୋଟି ଜନ୍ମର।
ଆରେ ରହ, ଚାଲି ଯାଉଛୁ କୁଆଡ଼େ? ସେ ଜିନିଷ ଗୁଡ଼ାକ ନେଇ ଗାଡ଼ିରେ ରଖ।
ନାଇଁ ନାଇଁ, ସେ ଯାଆନ୍ତୁ, ମୁଁ ଗୋଟେ କୁଲି ଡାକି ଦେଉଛି।
ନାଇଁ ନାଇଁ, କୁଲି ଡାକିଲେ ସେ ସିନା ଜିନିଷଟାକୁ ଗାଡ଼ିରେ ରଖିଦେବ, ହେଲେ ଘର ପର୍ଯ୍ୟନ୍ତ ସେ କ'ଣ ନେଇପାରିବ?
ଓକେ,
ଶୁଭମ, ତମେ ତାକୁ କୁହ ସେ ଜିନିଷଟାକୁ ନେଇ ଘରକୁ ଯାଉ, ତମେ ଆଉ ମୁଁ ହୋଟେଲ ଡାଇମଣ୍ଡକୁ ଯିବା।
ହୋଟେଲକୁ ଯିବା। ହେଲେ ସୁହାନୀ, ମୁଁ କ'ଣ କହୁଥିଲି କି ଘରେ ତମ ବାପା ଅପେକ୍ଷା କରିଥିବେ।
ଆରେ ମୁଁ ତ ଆସିବା କଥା ତାଙ୍କୁ ଜଣେଇନି, ସେ ମୋତେ ଅପେକ୍ଷା କରିବେ କାହିଁକି? ତା ଛଡ଼ା ନିରୋଳାରେ ତମ ସହିତ ଡିନର କରିବା ପାଇଁ ମୁଁ ପ୍ରୋଗ୍ରାମ କରିଛି, ଆଉ ଏଠିକି ଆସିବା ପୂର୍ବରୁ ହୋଟେଲ ଡାଇମଣ୍ଡରେ ଗୋଟେ ରୁମ୍ ବୁକ୍ କରି ଆସିଛି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ପରେ ଗଲେ ହବନି?
ପ୍ଲିଜ୍ ଶୁଭମ, ତମେ ଯେମିତି ଏ ଗହଣା ଗୁଡ଼ାକ ମୋତେ ସରପ୍ରାଇଜ ଦେଲ, ମୁଁ ବି ତମକୁ କିଛି ଗିଫ୍ଟ କରିବାକୁ ଚାହୁଁଛି।
ହଁ, ଆଉ
ତମେ ମନା କରନି, ଚାଲ ନା, ଏମିତି ମୁହୂର୍ତ୍ତ ଜୀବନରେ ଆଉ କାଲି କେବେ ବି ଆସିବନି।
ମ୍ୟାଡ଼ାମ କହୁଛନ୍ତି ଯେତେବେଳେ ତାଙ୍କ ମନକୁ ଭାଙ୍ଗି ଦଉଛନ୍ତି କାହିଁକି? ଯାଆନ୍ତୁ ନା ଘରେ, ଏ ବିଷୟରେ ମୁଁ ମାଙ୍କ ଆଗରେ କିଛି ବି କହିବିନି।
ଦେଖୁଛ ଦେଖୁଛ ଶୁଭମ, ମୋ ମନର କଥା ତମ ଘର ଚାକରାଣୀଟେ ବୁଝି ସାରିଲାଣି, ଅଥଚ ତମେ ବୁଝିପାରୁନ କେମିତି? ଚାଲ ନା, ସାରା ରାତି ବସି ଆମେ ଗପିବା।
ଓକେ ଓକେ, ଶୁଣ, ତମେ ଗୋଟେ କାମ କର, ତମେ ଗୋଟେ ଅଟୋ ରିକ୍ସା ଡାକି ଏ ଜିନିଷପତ୍ର ନେଇ ଘରକୁ ଯାଅ, ମୋର ଫେରୁ ଫେରୁ ଲେଟ୍ ହେଇପାରେ।
ଅଟୋ ରିକ୍ସା ଡାକିବି?
ହଁ, ଆଉ ସେ ରିକ୍ସା ଭଡ଼ା ପାଇଁ ଟଙ୍କା ରଖିଥାଅ।
ନାଇଁ ନାଇଁ, ଟଙ୍କା ମୋର କ'ଣ ହବ?
ଆରେ ରଖ ୟାର।
ଟଙ୍କା ତ ମୋ ପାଖରେ ଅଛି।
ଥିଲେ ଥାଉ, ନେ ରଖ, ଏଇଟା ହଉଛି ତୋ ଟିପ୍ସ। ଏତେ ବଡ଼ ବାବୁ ଘରେ ଚାକରିଣୀ ହେଇଛୁ, ଗୋଟେ କଥା ମନେ ରଖିଥିବୁ, ବଡ଼ ବଡ଼ ଘରର ବାବୁମାନେ ବେଳେବେଳେ ଏମିତି ଟିପ୍ସ ଦିଅନ୍ତି। ତତେ ଯେତେବେଳେ ଟଙ୍କା ଯାଚିବେ ନବାକୁ ଜମା ମନା କରିବୁନି, କାରଣ ବଡ଼ ବଡ଼ ଘରର ବାବୁମାନେ ବେଳେବେଳେ ଏମିତି 1000 କି 2000 ଟିପ୍ସ ଦିଅନ୍ତି।
ହଁ, ଚାଲ।
ଚାଲ ନା ଶୁଭମ, ଆସ ନା।
ଆରେ ଚାଲ।
Eastern